ୱାଇଫାଇ କଲିଂ এই ଫିଚରଟି ତ ଆପଣଙ୍କ ଫୋନରେ ନିଶ୍ଚୟ ଥିବ। ଯଦି ଏ ଫିଚରଟି ଆପଣଙ୍କ ଫୋନରେ ଅଛି ବା ଆପଣ ଜାଣିଚାହାନ୍ତି ଏ ଫିଚରଟି କିପରି ୱାର୍କ କରିଥାଏ, ବେସିକଲି ଏ ଭିଡ଼ିଓରେ ସେଇ ଟପିକ ବିଷୟରେ ହିଁ କଥା ହେବି। ଏଣ୍ଡ ଏ ଭିଡ଼ିଓରେ ଏଇ ୱାଇଫାଇ କଲିଂର କିଛି ଫିଚର ଏଣ୍ଡ କିଛି ଆଡଭାଣ୍ଟେଜ ବିଷୟ ମଧ୍ୟ ଜାଣିବା, ଯାହାଦ୍ୱାରା ଆପଣଙ୍କ ସେଲୁଲାର ନେଟୱାର୍କ ଠିକ୍ ସେ ନ ରହିଲେ ମଧ୍ୟ ଆପଣଙ୍କ ସମ୍ପର୍କୀୟଙ୍କ ସହିତ ଠିକ୍ ସେ କଥା ହେଇପାରିବେ ଏଣ୍ଡ ଏଠି ଏଇ ନେଟୱାର୍କ କିଛି ପ୍ରୋବ୍ଲେମ ରହିବ ନାହିଁ। ତ ଏଇ ୱାଇଫାଇର ଫିଚର ବିଷୟ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଡେଫିନେଟଲି ଫାଇଦା ହେବ ଏଣ୍ଡ ଏଇ ୱାଇଫାଇ କଲିଂର ଫାଇଦା ଆପଣଙ୍କ ନିଜ ଫୋନରେ ଉପଭୋଗ କରିପାରିବେ। ସୋ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା ଏଣ୍ଡ ଏଇ ୱାଇଫାଇ କଲିଂର ଫିଚର ବିଷୟରେ ଜାଣିବା। ସୋ ହ୍ୟାଲୋ ସାଙ୍ଗମାନେ, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ welcome କରୁଛି ମୋ ଟେକ୍ ଚ୍ୟାନେଲ ଟେକ୍ ସନ୍ଦୀପ ଓଡ଼ିଆରେ। ୱେଲ୍, ଯଦି ଆପଣ ଏଇ ୱାଇଫାଇ କଲିଂ କ'ଣ ଜାଣନ୍ତି ନାହିଁ, ତ ତାହେଲେ ଆପଣଙ୍କୁ ଜାଣିବା ପାଇଁ ଟିକେ ହିଣ୍ଟସ୍ ଦେଇଦେଉଛି। ୱେଲ୍, ଏଇ ୱାଇଫାଇ କଲିଂର ନାଁ ଯେପରି ତାର କାମ ମଧ୍ୟ ସେପରି ଏଣ୍ଡ ଏହାର ନାଁ ଶୁଣି ହିଁ ଆପଣ ଭଲସେ ଜାଣିପାରୁଥିବେ ସେ କିପରି କାମ କରୁଥିବ। ସୋ ଏଇ ୱାଇଫାଇ କଲିଂରେ ଆପଣମାନେ ୱାଇଫାଇରେ ହିଁ ଆପଣମାନେ ସମ୍ପର୍କୀୟଙ୍କ ସହିତ କଥା ହେଇପାରିବେ। ଯଦି ଆପଣ ଏମିତି ଜାଗାରେ ଅଛନ୍ତି ଯେଉଁଠି ସେଲୁଲାର ନେଟୱାର୍କ ଭଲସେ ରହୁନାହିଁ, ତ ଏଠି ଅନେକ ଜଣର ମନରେ ପ୍ରଶ୍ନ ଥିବ ଏଣ୍ଡ ଅନେକ ଜଣ ଜାଣିନଥିବେ କି ସେଲୁଲାର ନେଟୱାର୍କ କ'ଣ। ତ ଏଇ ସେଲୁଲାର ନେଟୱାର୍କ ଅର୍ଥ ହେଲା ଆପଣଙ୍କ ସିମ୍ କାର୍ଡର ଯୋଉ ନେଟୱାର୍କ ଥାଏ ବା ଆପଣଙ୍କ ଫୋନରେ କିଛି ଏହିପରି ଚିହ୍ନ ଦେଖିବାକୁ ମିଳିଥାଏ, ତାକୁ ସେଲୁଲାର ନେଟୱାର୍କ କୁହାଯାଇଥାଏ। ତ ସେ ସେଲୁଲାର ନେଟୱାର୍କ ଯଦି ଆପଣଙ୍କ ଫୋନକୁ ଠିକ ସେ ଆସୁନାହିଁ ବା ଆପଣ କାହା ସହିତ କଥା ହେଲେ ଅପ୍ ଶୁଭାଯାଉଛି, ତ ଆପଣଙ୍କ ପାଖରେ ଯଦି ଷ୍ଟ୍ରଙ୍ଗ ୱାଇଫାଇ କନେକ୍ସନ ଅଛି, ତ ସେଇ ସମୟରେ ଆପଣମାନେ ୱାଇଫାଇ କଲିଂର ସହାୟତା ନେଇପାରିବେ। ୱେଲ୍, ଏହା ବେସମେଣ୍ଟରେ ବା ଅନେକ ସାରା ଅଫିସ ଗୁଡ଼ିକରେ, ଇଭେନ୍ ଘରେ ମଧ୍ୟ, ଯେଉଁଠି ଠିକ ସେ ନେଟୱାର୍କ ଆସିନଥାଏ ବା ସେଲୁଲାର ନେଟୱାର୍କ ସ୍ଲୋ ଥାଏ, କିନ୍ତୁ ଆପଣଙ୍କ ଘରେ ଯଦି ଷ୍ଟ୍ରଙ୍ଗ ୱାଇଫାଇ କନେକ୍ସନ ଥିବ, ଆପଣଙ୍କ ଫୋନକୁ ସେଇ ୱାଇଫାଇରେ କନେକ୍ଟ କରି ସହଜରେ ୟୁଜ୍ କରିପାରିବେ। ସେଲୁଲାର ନେଟୱାର୍କ ମଧ୍ୟ ଏମିତି ଜାଗା ଥାଏ ଯେଉଁଠି ସିଗ୍ନାଲ ଡ୍ରପ୍ ଦେଖିବାକୁ ମିଳିଥାଏ ଏଣ୍ଡ ସେଇ ସମୟରେ କଲରେ ଯୋଉ ପର୍ସନଟେ କଥା ହୁଅନ୍ତି, ସେଇ ପର୍ସନଙ୍କ କଥା ଠିକ ସେ ଶୁଭା ନଥାଏ ବା ସେଇ ପର୍ସନଙ୍କ କଥା ଆପ୍ ଆଣ୍ଡ ଶୁଭା ଯାଇଥାଏ। ତ ସିଗ୍ନାଲ ଡ୍ରପ୍ ହେଲେ ବା ନେଟୱାର୍କ ଭଲସେ ନ ଆସିଲେ ଏହିପରି କିଛି ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ। ତ ଏଇ ସବୁ ଯଦି ପ୍ରୋବ୍ଲେମ ଥାଏ, ଏଇ ଷ୍ଟ୍ରଙ୍ଗ ୱାଇଫାଇ କନେକ୍ସନରେ ବା ଷ୍ଟ୍ରଙ୍ଗ ୱାଇଫାଇ କଲିଂରେ ଆପଣଙ୍କ ପ୍ରୋବ୍ଲେମ ସବୁ ହଟି ଯାଇଥାଏ। ତ ଏଠି ଷ୍ଟ୍ରଙ୍ଗ ୱାଇଫାଇର ଅର୍ଥ ଏହା କି ଆପଣଙ୍କ ୱାଇଫାଇର ସ୍ପିଡ 200 kbps ର ସ୍ପିଡ ଥିବ, ନଚେତ ଏହାଠୁ ଅଧିକ kbps speed ଥିବ। ଏଣ୍ଡ ଯଦି ୱାଇଫାଇର ସ୍ପିଡ ଯଦି 200 kbps ର ତଳକୁ ଥିବ, ତ ତାହେଲେ କଲଟି କଟିଯିବ ବା ସିଗ୍ନାଲଟି ଡ୍ରପ୍ ହେଇଯିବ ବା ୱାଇଫାଇ କଲିଂରେ ଭଲସେ ଶୁଭାଯିବ ନାହିଁ। ୱାଇଫାଇର ସ୍ପିଡ 200 kbps ର ତଳକୁ ହେଲେ ଏହିପରି କିଛି ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ। ତ ଏଇ ସିଚୁଏସନରେ ବା ଏଇ ୱାଇଫାଇ କଲିଂରେ ସେଲୁଲାର ନେଟୱାର୍କ ଜାଗାରେ ଇଣ୍ଟରନେଟର ୟୁଜ୍ ହୋଇଥାଏ। ସେଥିପାଇଁ ଏଠି ସେଲୁଲାର ନେଟୱାର୍କର ଷ୍ଟ୍ରେନ୍ଥ କିଛି ମ୍ୟାଟର କରିନଥାଏ। ବୋଲେ ୱାଇଫାଇ କଲିଂକୁ ୟୁଜ୍ କରିବା ପାଇଁ ଆପଣ କୌଣସି ଥାର୍ଡ ପାର୍ଟି ଆପ୍ଲିକେସନକୁ ଇନଷ୍ଟଲ କରିବାକୁ ପଡିନଥାଏ। ବୋଲେ ୱାଇଫାଇ କଲିଂକୁ ଆପଣ ଯେପରି ନର୍ମାଲ କଲ୍ କରନ୍ତି, ସେହିପରି ଏଥିରେ ମଧ୍ୟ ହୋଇଥାଏ, କିନ୍ତୁ ଆପଣଙ୍କ ଫୋନର ୱାଇଫାଇର ଅପସନକୁ ଅନ୍ କରିବାକୁ ପଡ଼ିଥାଏ ଏଣ୍ଡ ଆପଣଙ୍କ ପାଖରେ ୱାଇଫାଇର ଷ୍ଟ୍ରଙ୍ଗ ନେଟୱାର୍କ ଥିବାକୁ ପଡ଼ିବ। ଯଦି ଆପଣ ଷ୍ଟ୍ରଙ୍ଗ ୱାଇଫାଇ କନେକ୍ସନ ଥିବେ, ଯଦି ଆପଣ ସେଇ ସମୟରେ କାହାକୁ କଲ୍ କରନ୍ତି, ତ ତାହେଲେ ସେ କଲ୍ଟି ଆପଣଙ୍କ ଅଟୋମେଟିକ ୱାଇଫାଇ କଲିଂରେ ସୁଇଚ୍ ହୋଇଥାଏ। ଯଦି ଆପଣ ୱାଇଫାଇ କଲିଂ ୟୁଜ୍ କରନ୍ତି, ତ ତାହେଲେ ଏଠି ଡାଟାର ଟ୍ରାନ୍ସମିଟ୍ ମଧ୍ୟ ଅଧିକ ସ୍ପିଡ ହୋଇଥାଏ। ୱେଲ୍, ଯଦି ଆପଣ ୱାଇଫାଇ କଲିଂରେ ଆପଣ କୌଣସି ପର୍ସନ ସହ କଥା ହୁଅନ୍ତି ବା ଆପଣ କୌଣସି ବ୍ୟକ୍ତି ସହ କଥା ହୁଅନ୍ତି, ସେ ମଧ୍ୟ ଯଦି ୱାଇଫାଇ କଲିଂର ୟୁଜ୍ କରନ୍ତି, ତ ଏଠି କଲ୍ କଟିବା ଚାନ୍ସେସ୍ ବହୁତ କମ୍ ଥାଏ ଏଣ୍ଡ ଏଠି କଲ୍ କ୍ୱାଲିଟି ମଧ୍ୟ ଅଧିକ ଇମ୍ପ୍ରୁଭ ହୋଇଥାଏ ଏଣ୍ଡ ଆପଣଙ୍କ ଯୋଉ ଲେଟେନ୍ସି ଥାଏ ତାହା ମଧ୍ୟ କମ୍ ହୋଇଥାଏ। ତ ଯଦି ଆପଣ ଲେଟେନ୍ସି କଣ ଜାଣନ୍ତି ନାହିଁ, ତ ତାହେଲେ ଏଇ ବିଷୟ ମଧ୍ୟ ଟିକେ ହିଣ୍ଟସ୍ ଦେଇଦେଉଛି। ତ ଲେଟେନ୍ସି ଯେତେ କମ୍ ରହିବ, ଆପଣଙ୍କ ମାଇକ୍ର ଆଉଟପୁଟରେ ସେତେ କ୍ଲିୟରଲି ଶୁଭାଯିବ। ଏଣ୍ଡ ୱାଇଫାଇ କଲିଂକୁ ୟୁଜ୍ କରିବା ପାଇଁ ଆପଣ କୌଣସି ପେ କରିବାକୁ ପଡୁନଥାଏ। ଯେପରି ଆପଣ ନର୍ମାଲ ରିଚାର୍ଜ କରନ୍ତି, ସେହିପରି ଆପଣଙ୍କୁ ରିଚାର୍ଜ କରିବାକୁ ପଡିବ, ତ ତାହେଲେ ଯେ ଆପଣଙ୍କ ଡିଭାଇସରେ ୱାଇଫାଇ କଲିଂର ସୁବିଧା ନେଇପାରିବେ। ହଁ, ଏଠି ଆପଣ ଯୋଉ କନେକ୍ସନ ଥାଏ ବା ୱାଇଫାଇ ଯୋଉ ବକ୍ସ ଥାଏ, ତାହାକୁ ରିଚାର୍ଜ କରିବାକୁ ପଡିଥାଏ। ଯଦି ଆପଣ ଫୋନରେ ଲିମିଟେଡ କଲିଂ ପ୍ୟାକ୍ ପକାନ୍ତି, ତ ଏଇ ୱାଇଫାଇ କଲିଂ ମଧ୍ୟ ସେ ଲିମିଟେଡ ଟାଇମରେ ହିଁ ଆପଣଙ୍କ ଟାଇମ ଡିଟେକ୍ଟ ହୋଇଥାଏ। ୱାଇଫାଇ କଲିଂ VoIP ପ୍ରୋଟୋକଲରେ କାମ କରିଥାଏ। ଭୋଲ୍ଟରେ ଆମେ ସେଲୁଲାର ନେଟୱାର୍କରେ ୟୁଜ୍ କରିଥାଉ। ବୋଲେ କଲିଂଟି ଫେସବୁକ୍ କଲିଂ ବା ଆପଣଙ୍କ ହ୍ୱାଟ୍ସଆପ୍ କଲିଂ ଯେପରି କରନ୍ତି, ସେହିପରି ସିମିଲାର ହୋଇଥାଏ ୱାଇଫାଇ କଲିଂ। ୱାଇଫାଇ କଲିଂ କିପରି ପ୍ରୋସେସିଂ ବା କିପରି ୱାର୍କ କରିଥାଏ ନା, ଯଦି ଆପଣ ୱାଇଫାଇ କଲିଂରେ କଥା ହୁଅନ୍ତି ଏଣ୍ଡ ଆପଣଙ୍କ ପାର୍ଟନର ଯଦି ସେଲୁଲାର ନେଟୱାର୍କ କଥା ହୁଅନ୍ତି, ତ ୱାଇଫାଇ କଲିଂରେ ଯୋଉ ଡାଟା ପ୍ୟାକେଟ ଥାଏ, ତା ଇଣ୍ଟରନେଟ ଥ୍ରୁରେ ଯାଇଥାଏ ସେଲୁଲାର ନେଟୱାର୍କକୁ ଏଣ୍ଡ ତାପରେ ଯାଇଥାଏ ଆପଣଙ୍କ ପାର୍ଟନର ପାଖକୁ ବା ଆପଣ ଯେଉଁ ବ୍ୟକ୍ତି ସହ କଥା ହୁଅନ୍ତି, ସେଇ ବ୍ୟକ୍ତି ପାଖକୁ ସେ ମେସେଜ ଯାଇଥାଏ। ଯଦି ଆପଣଙ୍କ ଆନ୍ସର ପାର୍ଟି ସେଲୁଲାର ନେଟୱାର୍କ କଥା ହୁଅନ୍ତି, ତ ଏଇ ଆନ୍ସର ପାର୍ଟିର କନେକ୍ସନ ଯାଇଥାଏ ପ୍ରଥମେ ସେଲୁଲାର ନେଟୱାର୍କକୁ ଏଣ୍ଡ ତାପରେ ଯାଇଥାଏ ଇଣ୍ଟରନେଟକୁ ଏଣ୍ଡ ତାପରେ ଯାଇଥାଏ ଆପଣଙ୍କ ପାଖକୁ। ୱେଲ୍, ଯଦି ଟୁ ସାଇଡ୍ ଟୁ ୱାଇଫାଇ କଲିଂରେ କଥା ହୁଅନ୍ତି, ତ ସେଇ ସମୟରେ ଡାଟା କମ୍ପ୍ଲିଟ ୱାଇଫାଇ ଥ୍ରୁରେ ବା ଇଣ୍ଟରନେଟ ଥ୍ରୁ ଯାଇଥାଏ ଏଣ୍ଡ ସେଇ ସମୟରେ ଲେଟେନ୍ସି ମଧ୍ୟ କମ ରହିଥାଏ, ଯାହାଦ୍ୱାରା କଲ୍ କ୍ୱାଲିଟି ମଧ୍ୟ ଅଧିକ ହୋଇଥାଏ ଏଣ୍ଡ କ୍ଲିୟରଲି ଶୁଭା ଯାଇଥାଏ। ବର୍ତ୍ତମାନ ସମୟରେ ଇଣ୍ଡିଆରେ ଜିଓ, ଭୋଡାଫୋନ, ଏୟାରଟେଲ ଏସବୁ କମ୍ପାନୀ ୱାଇଫାଇ କଲିଂର ସୁବିଧା ପ୍ରଦାନ କରନ୍ତି। ୱେଲ୍, ଆଇଫୋନରେ ମଧ୍ୟ ଏଇ ଫିଚରଟି ୱାର୍କ କରିଥାଏ ଏଣ୍ଡ ଆଣ୍ଡ୍ରଏଡ ସବୁ ଫୋନ ଗୁଡ଼ିକରେ ଏଇ ଫିଚରଟି ଦେଖିବାକୁ ମିଳିଥାଏ। ୱାଇଫାଇ କଲିଂର ସବୁଠୁ ବଡ ଡିସଆଡଭାଣ୍ଟେଜ ହେଲା, ଯଦି ଆପଣଙ୍କ ପାଖରେ ଷ୍ଟେବଲ ୱାଇଫାଇ କନେକ୍ସନ ନଥାଏ, ତ ଏଇ ଫିଚରଟି ଆପଣ ଭଲସେ ୟୁଜ୍ କରିପାରିବେ ନାହିଁ। ଆଉ ଗୋଟେ କଥାରେ ସାଙ୍ଗମାନେ ମନେ ରଖିବେ, ୱାଇଫାଇ କଲିଂରେ ଯେଉଁ ମଧ୍ୟ ସିଗ୍ନାଲର ଷ୍ଟ୍ରେନ୍ଥ ଅଧିକ ରହିବ, ସେଇଥିରେ ହିଁ କଲଟି ଯାଇଥାଏ। ଯଦି କଲ୍ କରିବା ସମୟରେ ସେଲୁଲାର ନେଟୱାର୍କର ଷ୍ଟ୍ରେନ୍ଥ ଯଦି ଅଧିକ ଥିବ, ତ ତାହେଲେ ସେଲୁଲାର ନେଟୱାର୍କ କଲଟି ଯିବ ଏଣ୍ଡ ଯଦି ସେଇ ସମୟରେ ୱାଇଫାଇର ଯଦି ଷ୍ଟ୍ରେନ୍ଥ ଅଧିକ ଥିବ, ତ ତାହେଲେ ୱାଇଫାଇରେ କଲଟି ଯିବ। ସୋ ସାଙ୍ଗମାନେ, ବାସ୍ ଏତିକି ୱାଇଫାଇ କଲିଂର ସବୁ ଫିଚର ବିଷୟରେ କହିଦେଲି। ଆପଣମାନେ ଏହାକୁ ଆପଣଙ୍କ ଫୋନରେ ୟୁଜ୍ କରିପାରିବେ। ସୋ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ ଲାଇକ୍ କରିନେବେ। ଏମିତି ଇଣ୍ଟରେଷ୍ଟିଂ ଏମିତି ଟେକ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବେ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।